ହାଇ ଫ୍ରେଣ୍ଡସ୍, ମୁଁ ତାପସ ଆପଣମାନଙ୍କୁ ସ୍ୱାଗତ କରୁଛି ଟେକ୍ ଆଇଡ଼ିଆ 209 ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ମୁଁ ଆଜି ଆପଣଙ୍କୁ କହିବି, ଯଦି ଆପଣ ଜଣେ ଭାରତର କୃଷକ ହୋଇଥାନ୍ତି, ତେବେ ଆପଣ ଯଦି ପିଏମ୍ କିଷାନ ଯୋଜନା ନିଜ ନାମ ପଞ୍ଜୀକରଣ କରିଥିଲେ, ତେବେ ଏହି ତଥ୍ୟଟି ଆପଣଙ୍କ ପାଇଁ ନିଶ୍ଚିତ ଗୁରୁତ୍ୱପୂର୍ଣ୍ଣ। କାରଣ ପିଏମ୍ କିଷାନର ଯେଉଁ ଅଫିସିଆଲ ୱେବସାଇଟ୍ଟି ଥିଲା, ତାହା ଗତ 17 ତାରିଖଠୁ ପରିବର୍ତ୍ତନ କରାଯାଇଛି। ତେବେ ଏଇଥିରେ ମୁଁ ଆପଣଙ୍କୁ ପୁରା ପ୍ରମାଣ ସହ ଦେଖାଇଦେବି ଯେ ଆପଣଙ୍କର ପୁରୁଣା ୱେବସାଇଟ୍ଟି କିପରି ଥିଲା ଏବଂ ନୂତନ ୱେବସାଇଟ୍ଟି କିପରି ଅଛି ଏବଂ ତାହାକୁ ଆପଣ କିପରି ସର୍ଚ୍ଚ କରିପାରିବେ ଏବଂ ନିଜେ ସେଇଥିରେ ସବୁକିଛି କାର୍ଯ୍ୟ କରିପାରିବେ। ତେବେ ଦେଖନ୍ତୁ, ଆପଣଙ୍କର ବ୍ୟସ୍ତ ହେବାର କିଛି ନାହିଁ। ଆପଣଙ୍କ ପୁରୁଣା ୱେବସାଇଟ୍ରେ ଯାହା ସବୁ ଡାଟା ଥିଲା, ସେସବୁ ନୂତନ ୱେବସାଇଟ୍ରେ ସୁରକ୍ଷିତ ଅଛି। କେବଳ ଆପଣଙ୍କର ସେଇ ୱେବସାଇଟ୍ର ଇଣ୍ଟରଫେସ୍ଟି ଚେଞ୍ଜ ହେଇଛି ଏବଂ ସେଥିରେ କିଛି ଡିଜାଇନ୍ ଚେଞ୍ଜ ହେଇଛି। ତେବେ ଚାଲନ୍ତୁ ପୁରା ଭିଡ଼ିଓଟି ଦେଖିବା। କିନ୍ତୁ ତା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ ହୋଇଥାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେଇ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଆମ ଚ୍ୟାନେଲରେ ଯେଉଁ ସବୁ ନୂତନ ଭିଡ଼ିଓ ଆସିବ, ତାହା ଆପଣ ସହଜରେ ପାଇପାରିବେ। ତେବେ ଚାଲନ୍ତୁ ପୁରା ଭିଡ଼ିଓଟିକୁ ଦେଖିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ପୁରୁଣା ୱେବସାଇଟ୍ଟି ଏଇଭଳି ଥିଲା। ମୁଁ ଆପଣଙ୍କୁ ଦେଖାଇ ଦେଉଛି ତଳକୁ ସ୍କ୍ରଲ୍ କରି। ଦେଖନ୍ତୁ, ଆପଣଙ୍କର ପୁରୁଣା ୱେବସାଇଟ୍, ଯଦି ଆପଣ ଆଗରୁ ଏଇ ୱେବସାଇଟ୍ରେ କିଛି କାମ କରିଥିବେ, ତ ଆପଣ ଜାଣିପାରୁଥିବେ। ପୁରୁଣା ୱେବସାଇଟ୍ରେ ଆପଣଙ୍କୁ eKYC ଏଇଭଳିଆ କରିବାକୁ ପଡ଼ୁଥିଲା, online refund, new farmer registration, ଏଇଭଳିଆ ସବୁ ଆପଣଙ୍କର ପୁରୁଣା ୱେବସାଇଟ୍ରେ ଥିଲା। ବେନିଫିସିଆରୀ ଷ୍ଟାଟସ୍ ଆପଣଙ୍କୁ ଏଇଭଳି ଦେଖାଯାଉଥିଲା। ବେନିଫିସିଆରୀ ଲିଷ୍ଟ ତଳକୁ ତଳକୁ ସ୍କ୍ରଲ୍ କଲେ ଦେଖିପାରୁଥିବେ, ଏଇଭଳିଆ ପୁରୁଣା ୱେବସାଇଟ୍ର ପୁରା ଇଣ୍ଟରଫେସ୍ଟି ଥିଲା। ତେବେ ମୁଁ ଆପଣଙ୍କୁ ରେକମେଣ୍ଡ କରିବି, ଆପଣ ଆଉ ଏଇ ପୁରୁଣା ୱେବସାଇଟ୍ରେ କିଛି କାମ କରନ୍ତୁ ନାହିଁ। ଯଦି କିଛି ଆପଣଙ୍କର KYC update ବା ଅନ୍ୟ କିଛି ଯଦି ଷ୍ଟାଟସ୍ ଚେକ୍ କରିବାକୁ ଚାହୁଁଛନ୍ତି, ଯାହା କିଛି କରିବାର ଅଛି, ତାହା ଆପଣ ନୂଆ ୱେବସାଇଟ୍ରେ କରିବେ। ତେବେ ଏବେ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଯେଉଁ ନୂଆ ୱେବସାଇଟ୍କୁ ଆପଣ କିପରି ଯିବେ ଏବଂ ତାହାର ଇଣ୍ଟରଫେସ୍ଟି କିପରି ଅଛି। ଦେଖନ୍ତୁ, ପ୍ରଥମେ ଆପଣ ଆପଣଙ୍କ କ୍ରୋମ୍ ବ୍ରାଉଜରକୁ ଚାଲି ଆସି ଏଇଠାରେ ପିଏମ୍ କିଷାନ ଲେଖି ସର୍ଚ୍ଚ କରିଦିଅନ୍ତୁ। ପିଏମ୍ କିଷାନ ଲେଖି ସର୍ଚ୍ଚ କଲା ପରେ ଆପଣଙ୍କର ଯେଉଁ ଫାଷ୍ଟ ୱେବସାଇଟ୍ଟି ଆସୁଛି, pmkisan.gov.in, ତାରି ଉପରେ କ୍ଲିକ୍ କରନ୍ତୁ। ତା ଉପରେ କ୍ଲିକ୍ କଲା ପରେ ଆପଣ ଏଠାରେ ଦେଖିପାରୁଥିବେ, ଇଏ ହେଉଛି ପିଏମ୍ କିଷାନର ଅଫିସିଆଲ ୱେବସାଇଟ୍ ଏବଂ ଏହା ହେଉଛି ଆପଣଙ୍କର ନୂଆ ୱେବସାଇଟ୍। ଏଇଠି ଆପଣ ତଳକୁ ସ୍କ୍ରଲ୍ କରି ଦେଖୁଥିବେ ଯେ ଏଠାରେ ଲେଖାଯାଇଛି, ଆପଣଙ୍କର ପିଏମ୍ କିଷାନର ଯେଉଁ 12ତମ କିସ୍ତିଟା 17 ଅକ୍ଟୋବର 2022ରେ ଚାଷୀମାନଙ୍କ ଖାତାକୁ ଯାଇଛି। ଯଦି ଆପଣଙ୍କ ଖାତାକୁ ଯାଇନଥିବ, ତେବେ ହୁଏତ ଆପଣ eKYC କରିନଥିବେ ବା ଆପଣଙ୍କର ଅନ୍ୟ କିଛି ଅସୁବିଧା ଥିବ, ତାହା ଆମେ ପରେ ଆଲୋଚନା କରିବା। ତେବେ ଆପଣ ଏଠାରେ ଦେଖନ୍ତୁ, ଆଉ ଗୋଟେ କଥା ଲେଖାଯାଇଛି ଯେ eKYC is mandatory for all PM Kisan registered farmer। ଆପଣଙ୍କୁ eKYC ନିଶ୍ଚିତ ଭାବେ କରିବାକୁ ପଡ଼ିବ। ଯଦି ଆପଣ eKYC କରିନାହାନ୍ତି, ତେବେ ଆପଣ ଟଙ୍କା ପାଇପାରିବେ ନାହିଁ। ତାପରେ ତଳକୁ ସ୍କ୍ରଲ୍ କରିବା। ଦେଖନ୍ତୁ, ତଳକୁ ସ୍କ୍ରଲ୍ କଲା ପରେ ଆପଣ ଦେଖନ୍ତୁ, ତାର ଯେଉଁ ପୁରୁଣା ୱେବସାଇଟ୍ ଇଣ୍ଟରଫେସ୍ ଥିଲା, ତାଠୁ ଇଏ ପୁରା ସମ୍ପୂର୍ଣ୍ଣ ଅଲଗା। ଏଇଥିରେ eKYCଟି ଏଇଭଳି ଅଛି, new farmer registration, status of self registered farmer CSC, ତାପରେ ସେଲ୍ଫ ରେଜିଷ୍ଟର୍ଡ ଫାର୍ମାର, ଏଇଭଳିଆ ସବୁ ଡିଜାଇନଟି ପୁରା ଚେଞ୍ଜ ହେଇଯାଇଛି। ତାପରେ ତଳକୁ ସ୍କ୍ରଲ୍ କରନ୍ତୁ। ଦେଖନ୍ତୁ, ଏଇଠାରେ ଆପଣଙ୍କର ବେନିଫିସିଆରୀ ଷ୍ଟାଟସ୍ ଅଲଗା ପ୍ରକାର ଦେଖାଯାଉଛି। ଏଠି beneficiary list, edit Aadhaar failure records, online refund, help desk, download, ଏସବୁ ସବୁ କିଛି ଚେଞ୍ଜ ହେଇଯାଇଛି। ଏସବୁ ଡିଜାଇନ୍ ପୁରା ଚେଞ୍ଜ ହେଇଯାଇଛି। ତାପରେ ତଳକୁ ସ୍କ୍ରଲ୍ କଲେ ଆପଣ ଏଠାରେ ବହୁତ ଗୁଡ଼ିଏ ଲିଙ୍କ୍ ପାଇବେ। ତାପରେ ତଳକୁ ଯାହା ଯେମିତି ଲିଙ୍କ୍ ଥିଲା, ସେଇଭଳିଆ ଅଛି। ତ ଇଏ ଥିଲା ପୁରା ନୂଆ ୱେବସାଇଟ୍ଟି। ଆପଣ ଏଇଥିରେ କିଭଳି ଭାବରେ ଏଇ ଯେଉଁ eKYCଟି କରିବେ, ଆପଣଙ୍କର କିପରି ଷ୍ଟାଟସ୍ ଚେକ୍ କରିବେ, ସେସବୁ ସମ୍ବନ୍ଧୀୟ ଭିଡ଼ିଓ ମୁଁ ଆଗାମୀ ଭିଡ଼ିଓରେ ନେଇ ଆସିବି। ତ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନୂତନ ଭିଡ଼ିଓ ଗୁଡ଼ିକ ଆପଣ ସହଜରେ ପାଇପାରିବେ। ଏଇ ଯେଉଁ eKYC ସମ୍ବନ୍ଧୀୟ ଭିଡ଼ିଓ ବା ଅଲଗା ସମ୍ବନ୍ଧୀୟ ଯେଉଁ ଆପଣଙ୍କର ବେନିଫିସିଆରୀ ଷ୍ଟାଟସ୍ କିପରି ଚେକ୍ କରିବେ, ବେନିଫିସିଆରୀ ଲିଷ୍ଟ ତ ଚେକ୍ କରିବେ, ସେ ସମ୍ବନ୍ଧୀୟ ଭିଡ଼ିଓ ହେଇସାରିଛି। ତ ଏଇସବୁ ଜିନିଷ ଆପଣ ଆମ ଚ୍ୟାନେଲକୁ ଆସି ଦେଖିପାରିବେ। ତେବେ ରହୁଛି, ଧନ୍ୟବାଦ।